ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. ମୁଁ ଆପଣଙ୍କର ପ୍ରିୟ ପ୍ରହ୍ଲାଦ ନାୟକ। ଯେହେତୁ ଆପଣ ମୋତେ ଏଇ ୟୁନିଫର୍ମରେ ଦେଖିକି ବୋଧେ ଟିକେ ମାନେ ଟିକେ ଭାବୁଥିବେ, ପିଲା ଯେମିତି ଗେଟଅପ୍ କାହିଁକି ଆସିଛି। କାହିଁକି ନା ଇଏ ହେଉଛି ମୋ ସ୍କୁଲ, ମୋ ବିଦ୍ୟାଳୟ। ମୁଁ ଏଇଠୁ ପ୍ରଥମରୁ ସପ୍ତମ ଏତେ ପଢ଼ିଛି। ଆଉ ଆଜିର ଭ୍ଲଗ୍ କରିବା ରିଜନ୍ ହେଉଛି, ମୁଁ ଆଜି ମୋ ସ୍କୁଲ ଆଉ ମୋ ସ୍ମୃତି ବିଷୟରେ କିଛି ଜଣେଇବି। ମାନେ ମୁଁ ତ ଏଠୁ ପାସ୍ ଆଉଟ୍ ହେଇକି ଚାଲି ଯାଇଛି। ଆଉ ତ ତେଣୁ ମୁଁ ଏଠି ଆସିଥିବାର ରିଜନ୍ ହେଉଛି, ମୁଁ ମୋ ସାର୍ଙ୍କୁ ଭେଟିବି ଆଉ ଆମ ପ୍ରଧାନ ଶିକ୍ଷକଙ୍କୁ ଭେଟିବି। ମୋ କ୍ଲାସମେଟ୍, ମୋ କ୍ଲାସ୍ ମାନେ କେମିତି, କେଉଁ ଭଳିଆ ମୋ ଶ୍ରେଣୀ, ତାକୁ ବି ମୁଁ ଆପଣଙ୍କୁ ଦେଖେଇବି। କିନ୍ତୁ ମୋ ସାଙ୍ଗମାନେ ତ ଏବେ କେହି କୁଆଡ଼େ ନାହାନ୍ତି, ଏକା ମୁଁ ଅଛି। ଯେହେତୁ ଏ ଭିଡ଼ିଓକୁ ମୁଁ ଆପଣଙ୍କୁ ସେୟାର କରିବି ଆଉ ମୋ ସ୍ମୃତି ବି ମୁଁ ସେୟାର କରିବି। ଆଉ କେତେ ମାତ୍ରାରେ ପିଲା ଅଛନ୍ତି, ପିଲାମାନଙ୍କ ଭିତରେ ମୋ ପ୍ରତି ଭଲ ପାଇବା କେତେ, ଭିଡ଼ିଓ ମାଧ୍ୟମରେ ଆପଣ ନିଶ୍ଚୟ ଦେଖିବେ। ଆଉ ତା ସହିତ ମାନେ ମୋ ସ୍କୁଲର ଛୋଟ ଛୋଟ ସ୍ମୃତି ଆଉ କୋଣ ଅନୁକୋଣ ଲୁଚିଥିବା ସ୍ମୃତି ବି ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିବି। କାହିଁକିନା ମୋ ପିଲାବେଳେ ବିତି ଯାଇଥିବା କିଛି ସ୍ମୃତି ଯେହେତୁ ମୋତେ ଆଜି ବି ମାନେ ବହୁତ ମନେ ପଡ଼େ, ତ ତେଣୁ ମୁଁ ଆଜି ଡ୍ୟୁଟିରୁ ଛୁଟି ନେଇକି ମୁଁ ଆଜି ଏଇ ସ୍କୁଲ ପିଲାଙ୍କ ଭଳିଆ ରୂପ ନେଇକି ଆସିଛି ଏ ମୋ ଭିଡ଼ିଓ କରିବାକୁ ଆଉ ମୋ ସ୍ମୃତି ବିଷୟରେ କିଛି ଜଣେଇବାକୁ ଆଉ ମୋ ସାର୍ମାନଙ୍କୁ କିଛି ଭେଟିବାକୁ ଆଉ ତାଙ୍କ ସହିତ ମିଶିକି ଆଜି ଦିନଟା ମୁଁ ପାଳିବି ଆଉ ତାଙ୍କଠୁ କିଛି ଆଶୀର୍ବାଦ ନେବି। ଆଉ ତା ସହିତ ମୁଁ ସାର୍ଙ୍କର କିଛି ବାଇଟ୍ ବି ନେବି, ଯେହେତୁ ସେ କିଭଳି ଭାବରେ ପିଲାଙ୍କୁ ପାଠ ପଢ଼ାନ୍ତି, ପିଲାମାନେ କିଭଳି ଡିସିପ୍ଲିନ୍ ମେଣ୍ଟେନ୍ କରନ୍ତି, ଏ ବିଷୟରେ ବି ଆପଣ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ମିଳିବ। ପ୍ରଥମେ ମୁଁ ମୋ ସ୍କୁଲର ଚତୁଃପାର୍ଶ୍ୱକୁ ଦେଖେଇବି, ଆମ ସ୍କୁଲର ପରିବେଶ କେମିତି, ସ୍କୁଲର ପିଲାମାନେ ସମସ୍ତେ କେମିତି, ଆଉ ଏଠି କିଭଳି ଭାବରେ ରୁଲ୍ ରେଗୁଲେସନ୍ ସବୁ ରହୁଛି, କିଭଳି ଭାବରେ ପିଲାଙ୍କୁ ସେଭଳି ମାନେ ମୁଁ ଯେଉଁ ଯେତେବେଳେ ପାଠ ପଢ଼ୁଥିଲି ସେ ସମୟରେ ପାଠ ପଢ଼ା ଆଉ ଏ ବର୍ତ୍ତମାନ 2026ର ପାଠ ପଢ଼ା ଭିତରେ କ'ଣ ମାନେ ପରିବର୍ତ୍ତନ ରହିଛି, ଏ ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତେ ଦେଖିବାକୁ ପାଇବେ। ତ ମୁଁ ବେଶୀ ଡେରି କରିବିନି। ତ ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ନେବା, ଚାଲନ୍ତୁ।
ଭଲ କାମେ ଲାଗିଥାଉ ସଦା ତୋ ମନ, ଭଲ କାମେ ଲାଗିଥାଉ ସଦା ତୋ ମନ। ଦୁଃଖୀ ରଙ୍କି ପ୍ରତିବେଶୀ ତଥା ବନ୍ଧୁ ଓ ପଡ଼ୋଶୀ, ଦୁଃଖୀ ରଙ୍କି ପ୍ରତିବେଶୀ ତଥା ବନ୍ଧୁ ଓ ପଡ଼ୋଶୀ, ସେବାରେ ରତ୍ନ ହେଉ ମୋର ଜୀବନ, ସେବାରେ ରତ୍ନ ହେଉ ମୋର ଜୀବନ। ଶୁଭ କାମେ ଦେବି ଲୟ, ପାପକୁ କରିବି କ୍ଷୟ। ଶୁଭ କାମେ ଦେବି ଲୟ, ପାପକୁ କରିବି କ୍ଷୟ। ଜ୍ଞାନ ଅର୍ଜିନ ମୁଇଁ ହେବି ପଣ୍ଡିତ, ଜ୍ଞାନ ଅର୍ଜିନ ମୁଇଁ ହେବି ପଣ୍ଡିତ।
ସାଙ୍ଗମାନେ, ବହୁତ ସାରା ବୁଲାବୁଲି କରିବା ପରେ ତ ରିସେସ୍ ସମୟରେ ଯେଉଁ ମାଉସୀମାନେ ଆମ ପାଇଁ ଖାଇବା ପ୍ରସ୍ତୁତ କରନ୍ତି, ଛୁଆଙ୍କ ପାଇଁ ଖାଇବା ପ୍ରସ୍ତୁତ କରନ୍ତି। ଆଉ ସେଇ ମାଉସୀଙ୍କ ପାଖ ନିକଟରେ ମୁଁ ବସିଛି। ତ ମାଉସୀଙ୍କୁ ଆଜି ପଚାରିବା ଯେ କୋଉ କୋଉ ସପ୍ତାହରେ, ମାନେ ସପ୍ତାହରେ କ'ଣ କ'ଣ ସବୁ ମାନେ ଭୋଜନ ସବୁ, ମାନେ ମଧ୍ୟାହ୍ନ ଭୋଜନ ସବୁ ତିଆରି ହୁଏ, ଆଉ ତାଙ୍କ ବିଷୟରେ କିଛି କହିବେ। ଯେହେତୁ ମୁଁ ତ ସ୍କୁଲ ଲାଇଫ୍ ଛାଡ଼ି ଦେଇଛି, ମୋର ବେସିକ୍ସ ଏତେ ଟିକେ ନଲେଜ ଟିକେ ନାହିଁ ଯେ ରୋଷେଇ ପ୍ରତି ଏସବୁ। ମୋର ତ ମୁଁ ତ ପୁଅ ରୋଷେଇ ଶିଖିନି। ତ ମାଉସୀଙ୍କ ପାଖକୁ ନେଇଯିବା, ମାଉସୀ ମଧ୍ୟାହ୍ନ ଭୋଜନ ସହିତ ଆହୁରି କିଛି କିଛି ମିଠା ବି ତାଙ୍କ ମୁହଁରୁ ଶୁଣିବା। ତ ଚାଲନ୍ତୁ, ମାଉସୀ ପାଖକୁ କ୍ୟାମେରା ନେଇଯିବା। ମାଉସୀ ତାଙ୍କ ପରିଚୟ ସହିତ ସେ କ'ଣ କରନ୍ତି, ତାଙ୍କ ଡେଲି ଟାସ୍କ କ'ଣ ସ୍କୁଲ ପ୍ରତି, ତା ବିଷୟରେ କିଛି ଶୁଣିବା, ତାଙ୍କ ମିଠା ମୁହଁରୁ ଶୁଣିବା। ତ ଚାଲନ୍ତୁ। ତ ମାଉସୀ, ନମସ୍କାର। ନମସ୍କାର।
ନମସ୍କାର।
ତ ମାଉସୀ, ଆପଣ ମାନେ କେତେ ବର୍ଷ ହେଇଗଲାଣି ଚାକିରି କଲେଣି?
ଚାକିରି 8 ବର୍ଷ ହେଇଛି।
ଚାକିରି 8 ବର୍ଷ ହେଇଯିବ। ତ ମାଉସୀ, ଡେଲି ମାନେ ସପ୍ତାହ ଟାସ୍କ କ'ଣ ରହୁଛି? ମାନେ ସପ୍ତାହ ଆପଣ କ'ଣ କ'ଣ କରନ୍ତି, କ'ଣ କ'ଣ ରୋଷେଇ କରନ୍ତି?
ସପ୍ତାହେ ଅଣ୍ଡା ତିନି ବାର ହଉଛି।
ହୁଁ, କୋଉ କୋଉ ବାର ହଉଛି?
ଅଣ୍ଡା ହଉଛି ସୋମବାର, ବୁଧବାର ଆଉ ଶୁକ୍ରବାର। ଆଉ ଡାଲମା ଗୁରୁବାର। ଆଉ ମିଲ୍ ମେକର ମଙ୍ଗଳବାର, ଶନିବାର। ଆଉ ସେଇ ସୋୟାବଡ଼ି ଦି ବାରି ହଉଛି, ମଙ୍ଗଳବାର ଆଉ ଶନିବାର ଆଉ।
ଆଚ୍ଛା, ମାନେ ଅଣ୍ଡା ବାରି ହଉଛି ବୁଧବାର, ଶୁକ୍ରବାର, ତା ବୁଧବାର ଶୁକ୍ରବାର।
ସୋମବାର, ବୁଧବାର, ଶୁକ୍ରବାର।
ସୋମବାର, ବୁଧବାର, ଶୁକ୍ରବାର ଅଣ୍ଡା ବାର ରହୁଛି। ଆଉ ଡାଲି?
ଡାଲି ଗୁରୁବାର।
ଡାଲି ଗୁରୁବାର ରହୁଛି। ଆଉ ସୋୟାବିନ୍?
ସୋୟାବିନ ମଙ୍ଗଳବାର, ଶନିବାର।
ସୋୟାବିନ୍ ମଙ୍ଗଳବାର, ଶନିବାର ରହୁଛି। ତ ସେଠି କଣ କେମିତି ରୋଷେଇ ହୁଏ?
ପିଲା ଖୁସିରେ ଖାଆନ୍ତି ଆଉ।
ଖୁସିରେ ଖାଆନ୍ତି। ଆପଣ ବାଢିକି ଦିଅନ୍ତି?
ଆମେ ନିଜେ ବାଢିକି ଦଉଛୁ, ନିଜେ ରୋଷେଇ କରୁଛୁ ଆଉ।
ଆଚ୍ଛା, ଆଉ ଘରେ କଣ କେତେ ଜଣ ଅଛନ୍ତି ସଦସ୍ୟ?
ଘରେ ଆମର ଅଛନ୍ତି ପାଞ୍ଚ ଜଣ, ଛଅ ଜଣ।
ଆଚ୍ଛା, ତ ବର୍ତ୍ତମାନ ପିଲାଙ୍କ ପାଇଁ ପ୍ରସ୍ତୁତ, ମାନେ ପିଲାଙ୍କ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ ପାଇଁ ମାଉସୀ ଏଠି ଛଡ଼ଉଛନ୍ତି, ଆମର ରସୁଣ ଛଡ଼ଉଛନ୍ତି। ଯେହେତୁ ମୁଁ ତା ପାଖରେ ବସିଛି, ବହୁତ ଖୁସି ଲାଗୁଛି। ମୁଁ ଏଡି ଟିକେ ହେଇଥିଲି, ସେଇଠି ଯାଇକି ମାଗିବି ମତେ ଅଣ୍ଡା ଦିଅ।
କୋଳରେ ପାଠ ପଢିକି ଯାଇକି ଆଉ।
ଆଜ୍ଞା?
ଏ ଆମ ପାଖରେ ପାଠ ପଢିକି ତୁ ଯାଇ।
ଆମ ହଁ, ମୁଁ ଆପଣଙ୍କ ପାଖରେ ପାଠ ପଢି ଯାଇଛି, ତ ମତେ ଭଲ ସେ ଚିହ୍ନିଛନ୍ତି
ଏଇ ସ୍କୁଲରେ ମଧ୍ୟାହ୍ନ ଭୋଜନ ଖାଇଛୁ, ମଧ୍ୟାହ୍ନ ଭୋଜନ ଟା ଭଲ କି ଖରାପ ତୁ କଣ ଜାଣିନୁ କି?
ହଁ, ଜାଣିଛି। ବହୁତ ସୁନ୍ଦର ଲାଗେ ମଧ୍ୟାହ୍ନ ଭୋଜନ। ଆଉ ପିଲା, ହାଇ କର, ହାଇ କର। ତ ସାଙ୍ଗମାନେ ଦେଖୁଛନ୍ତି, ପିଲାମାନେ ଏତେ ଭଲ ପାଇବା ଦେଇ ଦେଇଛନ୍ତି ଯେହେତୁ ଛାଡୁନାହାନ୍ତି। ଆଉ ମୋ ଗେଟଅପ୍ ଦେଖିପାରୁଥିବେ, ସ୍କୁଲ ଛୁଆଙ୍କ ଭଳିଆ ମୁଁ ଦେଖାଯାଉଛି, ଆଉ ଯେମିତି ଷଷ୍ଠ କି ପଞ୍ଚମ ପିଲା ଭଳିଆ ମାସ୍କ ପିନ୍ଧି ଦେଇଛି, ଛୋଟ ଛୁଆ ଭଳିଆ ସେଭିଂ ହେଇଯାଇଛି ଯେହେତୁ। ତ ଆଗକୁ ଏବେ ଯିବା। ହଁ, ଆସିବା। ତ ସେପଟେ ସାର୍ ଆମର ଯୋଉ ଯାଉଛନ୍ତି, ତ ନମସ୍କାର କରିଦିଅନ୍ତୁ ଭିଡ଼ିଓରେ, ଭିଡ଼ିଓ ନମସ୍କାର କରିଦିଅନ୍ତୁ। ତ ସାର୍ ଯେମିତି ନମସ୍କାର କଲେ, ସାର୍ଙ୍କ ପାଇଁ ଗୋଟିଏ ଲାଇକ୍ କରିବାକୁ ନିହାତି ଆବଶ୍ୟକ। ଯେହେତୁ ମୋ ପୁରୁଣା ଟିଚର, ମୋତେ ବି ବହୁତ ଭଲ ଲାଗେ। ସାର୍ ଗୋଟେ ମାନେ ମାଡ଼ ଖାଇଛି। ଆଉ ସେପଟେ ଯୋଉ ପାଚେରୀ ଦେଖାଯାଉଥିବ, ସେ ପାଚେରୀଟା ମୁଁ ଡେଇଁକି ପଳାଏ ଛୁଆ ବେଳେ। ସାର୍ ବହୁତ ବାଡ଼ନ୍ତି ଟେବୁଲ ହାତ ରଖି। ସାର୍, କିଛି କୁହନ୍ତୁ ସେ ସ୍ମୃତି ବିଷୟରେ।
ନାଇଁ, ଆମେ ପାଠ ପଢ଼େଇଛୁ, ପାଠ ପଢ଼େଇଛୁ ବୋଲି ଆଜି ତୁମର ଭବିଷ୍ୟତ ଭଲ ହେଇଛି ବୋଲି ଆମକୁ ଟିକେ ଖୁସି ଲାଗୁଛି। ଯାହା ହଉ, ଆମ ପିଲାମାନେ ଆଜି ଭଲ ମଣିଷଟେ ହେଇଛନ୍ତି ବୋଲି ଆମକୁ ବହୁତ ଖୁସି ଲାଗୁଛି।
ତ ସାର୍, ଆଉ ଏତିକି କହୁଛି, ଯେହେତୁ ବହୁତ ସନ୍ତୁଷ୍ଟ ଲାଗିଲା। ଜୟ ଜଗନ୍ନାଥ। ସାର୍, ହାତ ଏମିତି ମୁଣ୍ଡ ଉପରେ ଥାଉ ସବୁବେଳେ ଆପଣ ହାତଟି। ଜୟ ଜଗନ୍ନାଥ। ପିଲା ସମସ୍ତେ ସାର୍ଙ୍କ କଥା ମାନିବ ତ? ସାର୍ଙ୍କ କଥା ସମସ୍ତେ ମାନିବ ତ? ମୋ ପାଖରେ ପାଠ ପଢିବ ତ? ମୋ ଭଳିଆ ହବ ତ? ଜୟ ଜଗନ୍ନାଥ। ଚାଲ କ୍ଲାସ୍। ମାନେ ଆପଣ ସ୍କୁଲକୁ ଦେଖିଲେ, ସ୍କୁଲକୁ ଦେଖିବା ସହିତ କିଛି ସ୍ମୃତି ବି, ମାନେ ମୋର ଛୋଟବେଳର ସ୍ମୃତି ବି କିଛି ଦେଖିଲେ ଭିଡ଼ିଓ ମାଧ୍ୟମରେ। ତ ମୁଁ ଜଣେ ସାର୍ଙ୍କୁ ଭେଟି ନେବି, ଯାହା ଯେହେତୁ ମୋତେ କିଛି ଶିଖେଇଛନ୍ତି, ହାତ ଧରି କିଛି ଶିଖେଇଛନ୍ତି, ଯାହାକୁ ମୁଁ ଆଜି ଏତିକି ବାଟରେ ପହଞ୍ଚିଛି। ତ ସେଇ ସାର୍ଙ୍କ ସହିତ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣ ପରାମର୍ଶ କରେଇବି ଯେ ସାର୍ଙ୍କ ନାମ କ'ଣ, ଆଉ ସାର୍ କିଭଳି ଭାବରେ ମାନେ ପିଲାଙ୍କୁ ଶିକ୍ଷା ଦିଅନ୍ତି, ଆଉ କିଭଳି ଭାବରେ ତାଙ୍କ ପରିଚୟ, ସୁନ୍ଦର ଭାବରେ ପରିଚୟ ଆମେ ସାର୍ଙ୍କଠୁ ଆଶା କରୁଛୁ। ତ ଭିଡ଼ିଓ ମାଧ୍ୟମରେ ଲାଗି ରୁହନ୍ତୁ, ଆଉ ଆମେ ସାର୍ଙ୍କ ପାଖକୁ ନିକଟକୁ ଯିବା। ଆମେ ସାର୍ଙ୍କଠୁ କିଛି ମୁହଁରୁ ଆଶା କରିବା ଯେ ଆପଣଙ୍କୁ ସେ କିଛି ଜଣାନ୍ତୁ। ତ ସାର୍ ନମସ୍କାର, ଜୟ ଜଗନ୍ନାଥ। ତ ସାର୍, ଆପଣଙ୍କ ନାମ?
ରାଜେଶ କୁମାର ସ୍ୱାଇଁ।
ତ ସାର୍, ଆପଣଙ୍କ ନାମ ରାଜେଶ କୁମାର ସ୍ୱାଇଁ। ସାର୍, ଆପଣ କେତେ ବର୍ଷ ହେଲାଣି ସ୍କୁଲ ଶିକ୍ଷକ ଲାଇନ?
ଏଇଠି ପାଖାପାଖି 17ରୁ ମୋର ପୋଷ୍ଟିଂ ଏଇଠି। 17 ଟୁ ଟିଲ୍ ନାଉ।
ଆଚ୍ଛା ସାର୍, ଆପଣ କଣ ପଢାନ୍ତି?
ମୁଁ ମ୍ୟାଥ ସାଇନ୍ସ ପଢ଼ାଏ।
ସାର୍, ମ୍ୟାଥ ସାଇନ୍ସ ପଢାନ୍ତି, ଯେହେତୁ ବହୁତ ଗୁରୁତ୍ୱପୂର୍ଣ୍ଣ ମାନେ ଇଏ ସବଜେକ୍ଟ ଗୁଡା। ତ ସାର୍, ମାନେ କଣ କେମିତି ପଢାନ୍ତି, କିଭଳି ଭାବରେ ଟାଇମ ଟେବୁଲ?
ତ ଆକ୍ଚୁଆଲି ଯଦି ଆମେ ଟାଇମ୍ ଟେବୁଲ ଦେଖିବା, ତାହେଲେ ପିଲାଙ୍କୁ ଶିକ୍ଷାଦାନ ଦେବା ବା ଶିଖେଇବା ବହୁତ କଷ୍ଟ ହେଇପଡ଼ିବ। ତେଣୁକରି ଆମେ ପିଲାର ରିକ୍ୱାରମେଣ୍ଟ ଯାହା ଅଛି, ଆମର ପର୍ସନାଲ ବେସିସରେ ଯାହାର ଯେତିକି ଆବଶ୍ୟକ, ସେ ଅନୁସାରେ ଆମେ ଶିକ୍ଷାଦାନ ଦେଉ। ଓଭରଅଲ୍ ଚାଲିଛି ବର୍ତ୍ତମାନ ଯୋଉ ଶିକ୍ଷା ଯେ ସମସ୍ତେ କେମିତି ଶିଖିବେ, ଆଗକୁ ବଢ଼ିବେ, ତାରି ପ୍ରୋସେସରେ ଚାଲିଛି ଆଉ ଆଗକୁ ମଧ୍ୟ ଚାଲି ରହିଛି।
ଠିକ ଅଛି ସାର୍। ଆମର ଯେତେବେଳେ କ୍ଲାସକୁ ପିଲା ଏଣ୍ଟ୍ରି କରନ୍ତି ଆଉ ଆପଣ ଯେତେବେଳେ ଏଣ୍ଟ୍ରି କରନ୍ତି, ସିଷ୍ଟମ କଣ କେମିତି, ମାନେ ପିଲା ଠିଆ ହୁଅନ୍ତି?
ହଁ, ନା, ନିହାତି ଭାବରେ ସେମାନଙ୍କୁ ଆଗରୁ ମାନେ ସେମାନେ, ମୁଁ ତ କ୍ଲାସ୍ 7 8 ନେଇ ନେଉଛି। ଆଉ ତା ବିଫୋର କ୍ଲାସ୍ 1, 2, 3 ମ୍ୟାଡ଼ାମ ମାନେ ବା ସାର୍ ମାନେ ଯୋଉ ପରିଶ୍ରମ କରୁଛନ୍ତି, ସେମାନଙ୍କୁ ମ୍ୟାନର ଶିଖେଇଛନ୍ତି। ଆମେ ଆସିଲା ମାତ୍ରେ କ୍ଲାସରେ ଏଣ୍ଟ୍ରି କଲା ମାନେ ସେମାନେ ଠିଆ ହେଇକି, ହଁ, ଠିଆ ହେଇକି ସେମାନେ ରେସପେକ୍ଟ ଜଣେଇବେ ଏବଂ କହିଲା ପରେ ସେମାନେ ବସିବେ ଏବଂ ଦେନ୍ କ୍ଲାସର ଯେମିତି ଯାହା ଯାହା ଅଛି ଅଛି, ଚାଲିବ।
ରୁଲ ଯେମିତି ହେଲେ। ସାର୍, ପ୍ରେଜେଣ୍ଟ କଣ କେମିତି?
ଆଜ୍ଞା, ଏଠି ମୁଁ ଆସିଲା ପରେ ତ ମୁଁ ଚେଷ୍ଟା କରିଛି, ଡେଲି ମୋ କ୍ଲାସର 90-95% ପିଲା ପ୍ରେଜେଣ୍ଟ ହେଇଯିବ।
ଠିକ ଅଛି ସାର୍।
ସେମାନେ ମାନେ କେତେକ ଭଲରେ ଆସନ୍ତି ବା କେତେକୁ କିଛି ଗାଇଡ୍ କରିବାକୁ ପଡ଼େ, ତାହେଲେ ସେ ଆସନ୍ତି।
ସାର୍, ମାନେ ବାଡ଼ାନ୍ତି ଆପଣ ପିଲାଙ୍କୁ?
ଓବିୟସଲି ମାଡ଼ ସରକାର ଉଠେଇ ଦେଇଛି ସତ। କିନ୍ତୁ ମୁଁ ପର୍ସନାଲ ସେ ଠିକ କଥା କହିବି, ଯେତିକି ଆବଶ୍ୟକ ହୁଏ ସେଥିରେ ମୁଁ ପନିଶମେଣ୍ଟ ଦିଏ। ନାଇଁ କି ସେମିତି ସରକାର ମନା କରିଛନ୍ତି ଆଉ ଦେବିନି, ସେମିତି ନାହିଁ। ପିଲାଙ୍କୁ ଯେତିକି ଆବଶ୍ୟକ ହୁଏ ସେତିକି ପନିଶମେଣ୍ଟ ଦିଆଯାଏ।
ଆଚ୍ଛା ସାର୍, ଯଦି ପିଲା ପାଠ ନ ପଢିକି ଆସିବେ, ଆପଣ ପନିଶମେଣ୍ଟ କରନ୍ତି?
ଓବିୟସଲି ତାଙ୍କର କିନ୍ତୁ ପନିଶମେଣ୍ଟଟା ଯେମିତି କି ଫିଜିକାଲି ସେମାନେ ମାନେ କିଛି ଏଞ୍ଜୟ ନ ହବ, କିନ୍ତୁ ସେମାନେ ମେଣ୍ଟାଲି ପ୍ରିପେୟାର ହେବେ ଯେ ମୁଁ ପାଠ ପଢ଼େ, ନହେଲେ ସାର୍ ଏଇଭଳିଆ ପନିଶମେଣ୍ଟ ଦେବେ, ଟିକେ ଦୀପ ଅପମାନ କଲା କଥା କହିବେ, ସେମିତି ସେତିକି କରାଯାଏ। ନା କି ଆମେ ବାଡ଼େଇବା କିମ୍ବା ତାଙ୍କୁ ଶାରୀରିକ ଆଘାତ ଦେବା, ସେମିତି ଜିନିଷ ହୁଏନି।
ଆଚ୍ଛା, ମାନେ ଏଠି ପୁରା ନର୍ମାଲ ସହିତ ରୁହେ?
ହୁଁ, ନିହାତି ନିହାତି।
ମାନେ ଗୁରୁ ଆଉ ଶିଷ୍ୟ ଭିତରେ ଯୋଉ ଭଲ ପାଇବା ଥାଏ, ସେ ଭଲ ପାଇବା ଏଇଠି ଆମର ଦେଖାଯାଏ।
ନିହାତି।
ତ ସାର୍, ଯୋଉ ଦଣ୍ଡମୁକ୍ତ ଅଞ୍ଚଳ ହେଲା, ତା ବିଷୟରେ କିଛି କହିବେ?
ନିହାତି। ଦଣ୍ଡମୁକ୍ତ ଅଞ୍ଚଳ ଫଳରେ ପଜିଟିଭ ସାଇନ୍ ତ ଯାହା ଦେଖାହେଲା, ଏବେ ସବୁ ଶିକ୍ଷା କ୍ଷେତ୍ରରେ ପଚାରିଲେ ଆମେ ଦେଖିବା, ମୋ ମତରେ ଆଗରୁ ଯାହା ଥିଲା, ସରକାର ସେମାନଙ୍କୁ ସେଭ୍ କରିବା ପାଇଁ ଯାହା କଲେ, ଦଣ୍ଡମୁକ୍ତ କଲେ, କିନ୍ତୁ ପିଲାମାନେ ଆଗ ଅପେକ୍ଷା ଏବେ ମାନେ ଯେଟା କୁହନ୍ତି କି ଶିକ୍ଷାଠୁ ଦୂରେଇ ଯାଉଛନ୍ତି। ଯେ ଚେଷ୍ଟା କଲେ ମଧ୍ୟ ବି ଦଣ୍ଡ ରହିଲେ ଶିକ୍ଷା ଠିକ ବାଟରେ ଯିବ। ଲିମିଟେସନ ରହିବା ଦରକାର, ଦଣ୍ଡ ଲିମିଟେସନ ରହିବା ଦରକାର, ନାଇଁ କି ଟୋଟାଲି ଦଣ୍ଡମୁକ୍ତ କରିଦେବା, ଯାହାଫଳରେ ବର୍ତ୍ତମାନ ପିଲାମାନେ ସାର୍ମାନେ ମାନୁନାହାନ୍ତି ବା ଶିକ୍ଷା କ୍ଷେତ୍ରରେ କ୍ଲାସ ନେଉଛନ୍ତି ଟିଚର, ପିଲାମାନେ ଡିଷ୍ଟର୍ବ କରୁଛନ୍ତି କ୍ଲାସରେ। ମୋ ମତରେ ଦଣ୍ଡ କିଛି ମାତ୍ରା ରହିବା
ଆବଶ୍ୟକ। କାହିଁକିନା ସାର୍, ଦଣ୍ଡ ନ ରହିଲେ ପିଲା ଆଜିକା ଡେଟ୍ରେ ବହୁତ ବିଗିଡ଼ି ଯାଉଛନ୍ତି।
ଛାଟ ବିନା ପାଠ ନାହିଁ।
ଛାଟ ବିନା ପାଠ ନାହିଁ ଯଦି ଆପଣ ସାର୍ କହିଲେଣି, ତ ଆଜିକା ଡେଟ୍ରେ ଯୋଉ ଇଣ୍ଟରନେଟ୍ ଯୁଗ ହେଲାଣି, ପିଲାଙ୍କୁ ତ ଆମେ କିଛି କହିପାରିବାନି। ତ ଶିକ୍ଷାର ମାନେ ଗୋଟେ ଲିମିଟ୍ ଥାଏ ଯେ ଏଇ ବୟସରୁ ପିଲାଙ୍କୁ ଯଦି ଆମେ ଗାଇଡ୍ କରିଦେବା ଠିକ ଭାବରେ, ତ ପିଲା ଆଗକୁ କିଛି ମାନେ ଇଏ ହେବେ।
ନିହାତି, ଯାହାକି ଯାହାର ହେଇଛି ବାଳୁତ କାଳେ ତାହା କି ହବ ପାଚିଲା ବେଳେ। ତେଣୁ ନିହାତି ଭାବରେ ଆମେ ଏବେ ତାଙ୍କୁ ସେ ଯୋଉ ମ୍ୟାନର ଶିଖେଇଥିବା, ଯୋଉ ଟାଇପରେ ନେଇଥିବା, ଯୋଉ ରାସ୍ତା ନେଇଥିବା, ଯେମିତି ସେମାନେ ଆଗକୁ ତାଙ୍କ ଭବିଷ୍ୟତ ଉଜ୍ଜଳ ହବ ଆଉ ସେତିକି ହେବା ଦରକାର। ଆମର ଆଜ ଏ ଟିଚର ଆମେ ଚେଷ୍ଟା ଚଲେଇଛୁ ଆଉ ଏଇ ଚେଷ୍ଟା ଚାଲିଛି।
ଠିକ ଅଛି। ଆପଣ ଯେହେତୁ ପିଲାଙ୍କୁ ଅନୁଶାସନ କରନ୍ତି, ତ ପିଲା ଆଗକୁ ଯାଆନ୍ତୁ, ଆପଣ ତା ବିଷୟରେ କିଛି କହିବେ?
ନିହାତି। ପିଲାମାନଙ୍କର ପାଇଁ ଆମେ ଆମର ପରିଚୟ ହଉଛି ଆମ ପିଲାମାନେ। ତେଣୁକରି ପିଲାମାନଙ୍କର ଭଲ ପାଇଁ ଆମେ ସବୁବେଳେ ସଜାଗ ରହିଛୁ, ସଚେତନ ରହିଛୁ ଆଉ ଆଗକୁ ମଧ୍ୟ ସେମିତି ରହିବୁ। ପିଲାମାନଙ୍କର ଉନ୍ନତି ହଉ, ଏତିକି ଆମର ଆଶା। ସେଇଟା ହିଁ ଆମ ୟର୍ନିଂ, ନା କି ଟଙ୍କାଟା ଆଜି ମୋ ପାଖରେ ଅଛି, କାଲି କାହା କାହା ପାଖରେ ପଳେଇବ, କିନ୍ତୁ ସେ ପିଲାମାନଙ୍କର ଯୋଉ ରେସପେକ୍ଟଟା ସବୁବେଳେ ଟିଲ୍ ଡେଥ୍ ରହିବ।
ଠିକ ଅଛି ସାର୍। ସାର୍, ଏତିକି ଆପଣ ମୋର ଶୁଣିଲି, ବହୁତ ଶାନ୍ତି ଲାଗିଲା ଆଉ କିଛି ପୁରୁଣା ସ୍ମୃତି ବି ମୋର ମନେ ରହିଲା। ଯେହେତୁ ଆପଣଙ୍କ ମାନେ ସେଇ ଯୋଉ ବ୍ୟାଞ୍ଚ ଦେଖାଯାଉଛି, ସେଇ ବ୍ୟାଞ୍ଚ ପାଖରେ ବସେ, ସେ ଯୋଉ ଲାଷ୍ଟ ବ୍ୟାଞ୍ଚ, ଆପଣ ମତେ ଡାକନ୍ତି ଆଉ ମୋର ବହୁତ ପୁରୁଣା ସ୍ମୃତି ମନେ ଅଛି। ସାର୍ ମତେ ପଢେଇଥିଲେ, ତ ସାର୍ ମତେ ବହୁତ ଭଲ ପାଆନ୍ତି। ସାର୍, ଏମିତି ଆଶୀର୍ବାଦ କରିଥାନ୍ତୁ। ମୁଣ୍ଡ ଆପଣ ହାତ ମୁଣ୍ଡ କରିଥିଲେ ମୁଁ ନିଶ୍ଚୟ ଆଗକୁ ଦୂର କରିବି। ତ ସାର୍, ଏତିକିରେ ଆପଣଙ୍କର କଥା ମତେ ବହୁତ ମିଠା ଲାଗିଲା। ଆଉ ଆପଣଙ୍କୁ କେମିତି ଲାଗିଲା ମାନେ ମୋ ସାର୍ଙ୍କ ମୁହଁରେ ଏତେ ମିଠା ଶବ୍ଦ, ଏତେ ମିଠା ଭାଷା, ଅନୁଶାସନ, ପିଲାଙ୍କ ବିଷୟରେ କିଛି ମାନେ ଚିନ୍ତାଧାରା, ଆପଣ ନିଶ୍ଚୟ ମତେ ଭିଡିଓ ମାଧ୍ୟମରେ ଜଣେଇବେ। ତ ସାର୍, ଏବେ ମୁଁ ଆପଣ ବିଦାୟ ନେବି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।